ଲକ୍ଷ୍ୟ ନମ୍ବର 1, ଲକ୍ଷ୍ୟ ନମ୍ବର 2 ନିହାତି ଭାବରେ ଆପଣ ଫୁଲଫିଲ୍ କରିପାରିବେ, କିନ୍ତୁ ଲକ୍ଷ୍ୟ ନମ୍ବର 3 ପାଇଁ ବହୁତ ଚେଷ୍ଟା ଆଉ ସମୟର ଆବଶ୍ୟକତା ଅଛି। ତେଣୁ ଫ୍ୟୁଚରରେ ତାହା ମଧ୍ୟ ସତ ହେଇପାରେ। ହୁଏତ ସରକାର ଆପଣଙ୍କର କଥା ଶୁଣିପାରନ୍ତି।
କେତେ ମଜା ଲାଗୁଛି! ୱାଓ ୱାଓ ୱାଓ! ଛତା ବି ଆମକୁ ଗଭର୍ଣ୍ଣମେଣ୍ଟ ଦବ।
ଏଟା ବି ସିଭିଲ ଡିଫେନ୍ସ ର କାମ।
ହଁ, ଆଉ
ବର୍ଷାକୁ ଇଏ କରିବା।
ଆମେ ଏତେ ଏତେ ପାଣିରେ ଯିବୁ, ଏଇଟା ବି ଆମର ଗୋଟେ ଆଉ
ଏଟା ସୋସିଆଲ ମିଡିଆ ଛାଡ଼ିବେ କି?
ହଁ।
ହଁ, ଠିକ ଠିକ ଠିକ, ପୋଷ୍ଟ।
ବର୍ତ୍ତମାନ ହଉଛି ଆମ ହାତରେ ପହଞ୍ଚି ଯାଇଛି ଫାଇଲ, ଯେଉଁଟା ହଉଛି ସାର୍ଙ୍କ ତରଫରୁ ହଉଛି ମିଳିଛି। କିନ୍ତୁ ଏଇ ଫାଇଲ ଭିତରେ କଣ ଅଛି ଭାଇ ଖୋଲିକି ବର୍ତ୍ତମାନ ଦେଖେଇବେ। ଭାଇ, ଆଶା କଣ ଅଛି, ଫାଇଲ ଭିତରେ କଣ ଥିବ?
ଆଶା ବହୁତ କିଛି ଜିନିଷ ଶିଖିବା ପାଇଁ ଟଙ୍କା ପଇସା ଭାଇ ନଥିବ।
ମାନେ ଟଙ୍କା ପଇସା, ଟଙ୍କା ପଇସା। କିଛି ବୋଧେ କାଗଜପତ୍ର ଥିବ ବୋଧେ।
କାର୍ଯ୍ୟପତ୍ର।
ଟିକେ ଦେଖିବା, ଟିକେ ଖୋଲିକି ଟିକେ ଦେଖାଅ।
ଆସନ୍ତୁ ଦେଖିବା, ଆସନ୍ତୁ।
ହଁ, ଦେଖାଅ।
ଦେଖିବା।
ଦେଖାଅ, ଦେଖିବା କଣ ଅଛି ତା ଭିତରେ। ଆପଣମାନେ ବି ଦେଖିବେ, ଦେଖିବେ ଫାଇଲ ଭିତରେ କଣ ଅଛି। ଦେଖାଅ ହଁ।
ଟ୍ରେନିଂ ପାଇଁ ଗୋଟେ ବହି।
ଆଉ ଟିକେ ଜୋର କହିବ।
ଟ୍ରେନିଂ ପାଇଁ ଗୋଟେ ବହି ଅଛି।
ଆଚ୍ଛା, ଆହୁରି ବହୁତ ସାରା ଅଛି ନା କଣ?
ପ୍ରାଥମିକ ଚିକିତ୍ସା ପାଇଁ ଗୋଟେ ବହି ଦିଆହେଇଛି।
ଆଚ୍ଛା।
ବିପର୍ଯ୍ୟୟକାଳୀନ ପାଇଁ ଗୋଟେ ବହି ଦିଆହେଇଛି।
ଆରେ ହଉ, ଆଉ କଣ ରହିଲା?
ଆଉ ଗୋଟେ ପ୍ରାକ୍ଟିସ ପାଇଁ ରଫ୍ କରିବା ପାଇଁ ଗୋଟେ ଖାତା ଦିଆହେଇଛି।
ବାବାରେ!
ଖାତା ଦେଖିପାରୁଥିବେ, ବହୁତ ସୁନ୍ଦର ଖାତା।
ବହୁତ ଦାମୀ ବି ଖାତା ଅଛି।
ବହୁତ ଦାମିକା ଖାତା।
ହଁ, ଯାହା ହଉ, ଭଲ ଜିନିଷ ସବୁ ଦେଇଛନ୍ତି। ମାନେ ଏଇଟା କେବଳ ତମକୁ ନା ମତେ ନା ଟୋଟାଲି ଆମ ସବୁ ପିଲାଙ୍କୁ ମିଳିଛି?
ସବୁ ଭାଇ ଭଉଣୀ ମାନଙ୍କୁ।
ଆରେ।
ପେନସିଲ ଅଛି।
ସ୍କେଲ ବି ଅଛି।
ହଁ, ପେନସିଲ, କିନ୍ତୁ ପେନସିଲ ଟା ବାରେଇବା ପାଇଁ କେମିତି କିଛି କରିବା ତାର କିଛି।
ମୋ ହାତକୁ ବି ଆଜ୍ଞା ଫାଇଲ ଆସିଯାଇଛି। ଯେହେତୁ ମୋ ଫାଇଲଟା ମୁଁ ରଖିଦେଇକି ସେପଟେ ଟିକେ ଦେଖୁଥିଲି।
होना किसी का किसी से भावना मन में बदले के होना हम चले।
ଆଜି ହଉଛି ସାଙ୍ଗମାନେ, ହଉଛି ଆମର ହଉଛି ସେକେଣ୍ଡ ଦିନ। ଯେଉଁ ଭାଇମାନେ ହଉଛି ଫାଷ୍ଟ ଦିନ ଯେପରି ଲାଗୁଥିଲେ, ଆଜି ମୁଁ ଦେଖୁଛି, ଦେଖନ୍ତୁ, ସମସ୍ତେ ପୁରା ଆମର ମିଲିଟାରୀ ମ୍ୟାନ୍, ସମସ୍ତେ ପୁରା ହିରୋ ଭଳିଆ ଲାଗୁଛନ୍ତି। ବାସ୍।
ତେଣୁ ତମେ ଛାନିଆ ମାନିଆ ହେଇକି ଘରୁ ବାହାରିବ ନା, ଡରିବ, ବହୁତ ଜିନିଷ ତମେ କରିବ। ସୋ ଆମର କାମ ହେଲା ଆମେ ତାକୁ କେମିତି ଡିଟେକ୍ଟ କେମିତି କରିବା, କେମିତି ତାକୁ ଜାଣିବା ଏଇଟା ଅଫୁଟା ବୋମା, ତାର କଣ କାରଣ, ଏସବୁ ଉପରେ କଥା ହବା। Precautions to be taken in case of an unexploded bomb. ଆମେ ଯଦି unexploded
sir ମାନେ ଆମର ଯାଉଛନ୍ତି। Sir, good morning. ଦେଖିପାରିଲେ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଏଠି ଯେତିକି ବି ସାର୍ ଅଛନ୍ତି, ଯେତିକି ବି ଷ୍ଟାଫ୍ ଅଛନ୍ତି, ବହୁତ ଭଲ ନା? ଭଲ ନୁହେଁ?
ଷ୍ଟାଫ ସବୁ ଭଲ।
ବହୁତ ଭଲ।
ବହୁତ ବଢିଆ ଷ୍ଟାଫ ଅଛି।
ମାନେ ଅଲଗା ଡିପାର୍ଟମେଣ୍ଟରେ ଆମେ ଦେଖିଛୁ କିନ୍ତୁ ନା ହଁ, ବହୁତ ଭଲ।
ମାନେ ଗୁଡୱିଲ୍ ହେବ।
ହଉ, ସବୁଠୁ ମତେ ଗୋଟେ ଆଜି ଗୋଟେ କଥା ଭାଇ ତମେ କହିବ, ସବୁଠୁ ଡିପାର୍ଟମେଣ୍ଟ ଭିତରେ କେଇ ଟିକେ ଡିପାର୍ଟମେଣ୍ଟକୁ ଦେଖିନେ ତୁମକୁ ରାଗ ଲାଗେ କୁହ? ମାନେ ତାଙ୍କ ବିହେଭିୟର ଖରାପ, ସେଇଟା ରିଏଲ ସମସ୍ତେ ଜାଣିଛନ୍ତି ଆଜ୍ଞା। ଆଉ ଯେଉଁମାନେ ଜାଣିଛନ୍ତି ନିହାତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ।
ଫାଙ୍କା କାହିଁକି?
ପଚାରୁନଥିଲି ସାର୍, ମୁଁ ତ ଜାଣିନି, ସେ ଆଡୁ ଆସିଲା ଆଉ।
ଲାଇଭ ଶୋ ଗୁଡା ହବ ନା?
ଏବେ ନା।
ଆରେ।
Live show.
ଆଉ କଣ?
ଲାଇଭ ଶୋ ହବ ତ ସମସ୍ତେ ଜାଣିବା ଦରକାର ନା, ସ୍ପେସ୍ ରହିବା ଦରକାର ନା ନାଇଁ?
ଆମେ ସବୁ ହଉଛି କ୍ଲାସ ରୁମକୁ ପଳେଇ ଆସିଛୁ, ଦେଖିପାରୁଥିବେ ଯେମିତି। କିନ୍ତୁ ହଉଛି କଣ ପାଇଁ ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡରେ ହଉଛି କ୍ୟାପ୍ ଥିବ।
ଆପଣ ସମସ୍ତଙ୍କୁ Civil Defence Volunteers Training Batch 6 ସ୍ୱାଗତ। ଆପଣମାନେ ବିଭିନ୍ନ ବ୍ଲକରୁ ବର୍ତ୍ତମାନ ଆସିଛନ୍ତି ସିଭିଲ ଡିଫେନ୍ସର ଟ୍ରେନିଂ କରିବା ପାଇଁ। ଏ ନିକଟରେ ଆପଣଙ୍କର ଏନରୋଲମେଣ୍ଟ ପ୍ରୋସେସ ଆମେ କରାଇଥିଲୁ। ଆପଣମାନେ ବହୁତ ଲକି ଯେ କି ଆପଣଙ୍କର ଏନରୋଲମେଣ୍ଟ ହବାର ଅଳ୍ପ ଦିନ ଭିତରେ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଗଲା। ଆଜି ହେଉଛି ଟ୍ରେନିଂର ଆରମ୍ଭ ଦିନ। ତେଣୁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଆପଣଙ୍କର ନିର୍ଦ୍ଧାର୍ଯ୍ୟ ବା ନିର୍ଦ୍ଧାରିତ ସମୟ ଭିତରେ ଆସିବାକୁ ପଡ଼ିବ ଏବଂ କ୍ଲୋଜିଂ ଆପଣଙ୍କର ଯେତିକି ଟାଇମ୍ ଅଛି, ସେତିକି ଟାଇମ୍ ପରେ ଆପଣଙ୍କର କ୍ଲୋଜିଂ କରାଯିବ।
ଆଜ୍ଞା।
ତ ଏଇ ଟ୍ରେନିଂ ଅବଧି ଭିତରେ ଆପଣଙ୍କ ସହିତ ସବୁବେଳେ ରହିବେ ଆପଣଙ୍କର ଦୁଇ ମାଷ୍ଟର ଟ୍ରେନର୍ସ, ଜ୍ୟୋତି ସାର୍ ଆଉ ବିମ୍ବାଧର ସାର୍। ତେଣୁ ଆପଣମାନେ ଭଲ ଭାବରେ ତାଙ୍କ ସହିତ ତ ପରିଚିତ ହେଇସାରିଥିବେ। ବାକି ରହିଲା ଟ୍ରେନିଂରେ ଆପଣଙ୍କୁ ଇନହାଉସ୍ ଟ୍ରେନିଂ ଏବଂ ଆଉଟଡୋର ଟ୍ରେନିଂ ଦୁଇଟା ଆପଣଙ୍କର କରାଯିବ, ଅର୍ଥାତ୍ ଥିଓରି କମ୍ ପ୍ରାକ୍ଟିକାଲ। ଏଇ ଟ୍ରେନିଂ ଅବଧି କାଳରେ ଆପଣମାନେ ସିଭିଲ ଡିଫେନ୍ସର ଅର୍ଗାନାଇଜେସନ ବିଷୟରେ ଜାଣିବେ। ଆପଣଙ୍କର ଅଥରିଟି ବା ଆପଣଙ୍କର ମାଷ୍ଟର ଟ୍ରେନର ବା ଏଠିକାର ଅଥରିଟି ଆପଣଙ୍କୁ ଯାହା ନିର୍ଦ୍ଦେଶ ଦେବେ, ଆପଣ ତାକୁ ଅକୁଣ୍ଠ ଭାବରେ ପାଳନ କରିବେ। ତେଣୁ ଏ ହେଲା ଟ୍ରେନିଂ ଜିନିଷର ବିବରଣୀ। ଆପଣମାନେ ଭଲସେ ଟ୍ରେନିଂ କରନ୍ତୁ, ଦେହ ପା ସୁସ୍ଥ ରଖନ୍ତୁ। ମାନବ ସମାଜର ଜରୁରତ ସମୟରେ ସେବା ଯୋଗାଇ ଦେବା ହେଉଛି ଆପଣଙ୍କର ପ୍ରଥମ କର୍ତ୍ତବ୍ୟ। ଏହା ଲକ୍ଷ୍ୟ ହେଲା ଆପଣଙ୍କ ଲକ୍ଷ୍ୟ ନମ୍ବର 1। ଲକ୍ଷ୍ୟ ନମ୍ବର 2, ସିଭିଲ ଡିଫେନ୍ସ ଅର୍ଗାନାଇଜେସନକୁ ସୁଦୃଢ଼ କରିବା ବା ସଶକ୍ତ କରିବା। ଲକ୍ଷ୍ୟ ନମ୍ବର 3, ସିଭିଲ ଡିଫେନ୍ସରେ ନିଜର କ୍ୟାରିୟରକୁ ଗଢ଼ିବା। ଲକ୍ଷ୍ୟ ନମ୍ବର 1, ଲକ୍ଷ୍ୟ ନମ୍ବର 2 ନିହାତି ଭାବରେ ଆପଣ ଫୁଲଫିଲ୍ କରିପାରିବେ, କିନ୍ତୁ ଲକ୍ଷ୍ୟ ନମ୍ବର 3 ପାଇଁ ବହୁତ ଚେଷ୍ଟା ଆଉ ସମୟର ଆବଶ୍ୟକତା ଅଛି। ତେଣୁ ଫ୍ୟୁଚରରେ ତାହା ମଧ୍ୟ ସତ ହେଇପାରେ। ତେଣୁ ଆମେ ଯଦି ସମସ୍ତେ ୟୁନାଇଟ୍ ରହିବା ଏବଂ ସରକାରଙ୍କ ପ୍ରତି ଆମେ ନିଜର କାର୍ଯ୍ୟଦକ୍ଷତା ଏବଂ କାର୍ଯ୍ୟ ଶୈଳୀ ଏବଂ କାର୍ଯ୍ୟ ପରିମାଣ ସବୁ ଦେଖେଇକି ସରକାରଙ୍କୁ ଆପ୍ଲାୟ କରିପାରିଲେ ହୁଏତ ସରକାର ଆପଣଙ୍କର କଥା ଶୁଣିପାରନ୍ତି।
ମାନେ ଏତେ ଜୋର ବର୍ଷା ପକଉଛି ଦେଖନ୍ତୁ, ଫିର ବି ହଉଛି ଆମେ ଆମର କର୍ତ୍ତବ୍ୟ କରୁଛୁ। ମୁଁ ବି ସକାଳଠୁ ଖାଇ ନାହିଁ, ଭୋକ ବି ବହୁତ ଜୋରସେ ଲାଗିଲାଣି, ପୁଣି ବର୍ଷାରେ ଉଦା ହେଇତ ହଉଛୁ। ସମସ୍ତ ମତେ ଏକା ନୁହେଁ, ଏଠି ସମସ୍ତଙ୍କୁ କେତେ ହଇରାଣ ହଉଛନ୍ତି ମୋ ଭାଇ ଭଉଣୀ। ମୋ ଏଇ ଚାଲ, ଆଉ ଅପେକ୍ଷା କରନି।
ଛତା ତଳେ ଆମେ ଠିଆ ହେଇଛୁ, କେତେ ମଜା ଲାଗୁଛି। ୱାଓ ୱାଓ ୱାଓ! ଛତା ବି ଆମକୁ ଗଭର୍ଣ୍ଣମେଣ୍ଟ ଦବ।
ଏଟା ବି ସିଭିଲ ଡିଫେନ୍ସ ର କାମ।
ହଁ, ଆଉ
ବର୍ଷାକୁ ଇଏ କରିବା।
ଆମେ ଏତେ ପାଣିରେ ଯିବୁ, ଏଇଟା ବି ଆମର ଗୋଟେ ଆଉ
ଏଟା ସୋସିଆଲ ମିଡିଆ ଛାଡ଼ିବେ କି?
ହଁ।
ହଁ, ଠିକ ଠିକ ଠିକ, ପୋଷ୍ଟ।
ସୋସିଆଲ ମିଡିଆ ନ ଛାଡ଼ିଲେ ହବ ନା? ଆମ ଭଉଣୀ ମାନଙ୍କୁ ସମସ୍ତେ ଅଲ ଓଡିଶାର ଲୋକ ଦେଖିବା ଦରକାର ନା କଣ ଭାଇ?
ଆମ ବିସ୍ମିଲ୍ଲା।
କାଇଁ, ସେ ଭାଇ ନା ଆମର ସେ ପାରେ ଟିକେ ତମ ନାଁ ଟିକେ କହିଦିଅ, ତମେ ସବୁବେଳେ ଗୋଟେ ସାଇଲେଣ୍ଟ ହେଇକି ରହୁଛ।
ରାଜେଶ, ରାଜେଶ।
ଏଇ କଣ ଟିକେ ପଚାର।
ବର୍ଷାରେ ଆମେ କେମିତି ତମେ ଫିଲ୍ କରୁଛ?
ଭଲ ଲାଗୁଛି।
ଯାଉ ଆଜ୍ଞା, ବର୍ଷା ବି ଏତେ ଜୋର ବି ପକଉଛି, ଫିର ବି ହଉଛି ଦେଖନ୍ତୁ ଆମ ଖୁସି କେତେ ଅଛୁ ଏଇଟା।
ଖରାପ ହେଇଯିବ ଆମର। ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଏତେ ସୁନ୍ଦର ଫାଇଲ ଗୁଡା, ଭିତରେ ଆମର ସବୁ ଅଛି, ବହି ଅଛି।
ତାହେଲେ ବର୍ଷା ପୁରା ଛାଡୁ। ତ ଯେଉଁମାନେ ବି ଆଜ୍ଞା ଭିଡିଓ ଦେଖୁଛନ୍ତି, କଣ କରିବେ, କଣ କରିବେ? ତମେ ଟିକେ କହିଦେ ନା।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
ଭାଇ, ଟିକେ
ପ୍ରତାପ।
ନିଶ୍ଚିତ।
ଭାଇ, ଇଆଡେ ଟିକେ ଦେଖ।
ହଁ, ଭାଇ, ଟିକେ ତମେ କହିଦିଅ ଟିକେ ଯେଉଁମାନେ
ୟୁଟ୍ୟୁବର, ତମର ବିଗ ୟୁଟ୍ୟୁବର।
ନା, ମୁଁ ଏକ ତମ ମାନଙ୍କ ପାଇଁ ହଉଛୁ ମୁଁ ନା ମତେ କିଏ ଚିହ୍ନିଦେଲା ନା କଣ?
ନିହାତି।
ସମସ୍ତଙ୍କ ପାଇଁ ହଉଛୁ ଗୋଟିଏ ଲୋକ ହଉଛି ତିଆରି। ତ ଯେଉଁମାନେ ବି ଆଜ୍ଞା ଭିଡିଓ ଦେଖୁଛନ୍ତି, ତ ଭିଡିଓଟିକୁ ନିହାତି ଆଜ୍ଞା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ତ କରିଦେବେ।
Subscribe, comment, like, share.
Ready.